ଜୟ ଜଗନ୍ନାଥ ଭାଇମାନେ, ମୁଁ ହେଉଛି ରୋହନ। ଆଉ ଗୋଟେ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏଇ ଭିଡ଼ିଓ ଟପିକ୍ ହେଉଛି ଆପଣମାନଙ୍କୁ ଓଲା ଏସନ୍ ପ୍ରୋ ଜେନ୍ 2 କାହିଁକି ବାଏ କରିବା ଦରକାର। ମାନେ ଓଲାର ଯେଉଁ ବି ମଡ଼େଲ୍ ହଉ, ମାନେ ଓଲା ଏସନ୍ ପ୍ରୋ ଜେନ୍ 2 ଟପ୍ରେ ଅଛି ନା, ତୁମକୁ ସେଇ ମଡ଼େଲ୍ କାହିଁକି ବାଏ କରିବା ଦରକାର, ତାର ପ୍ରାକ୍ଟିକାଲ୍ କଥା ଆପଣଙ୍କ ପୁରା କହିଦେବି। ତା ଡିଟେଲ୍ ସହିତ ଗାଡ଼ିରେ ଭଲ କ'ଣ, ଖରାପ କ'ଣ, ସବୁ କହିଦେବି। ମାନେ ଆପଣ ଟିକେ ଆଗ୍ରହ ହେଇଯିବ। ମାନେ ମାର୍କେଟରେ ଆହୁରି କେତେ ସାରା ଅପସନ୍ ଅଛି। ଆଥର ଅଛି, ଓକିନାୱା ଅଛି, ସିମ୍ପଲ୍ ୱାନ୍, ସିମ୍ପଲ୍ ୱାନ୍ ତ ଏପର୍ଯ୍ୟନ୍ତ ଆସିନି। ଆମର କେତେ ଚାଇନିଜ୍ ବ୍ରାଣ୍ଡ ଅଛି, ଆମ୍ପିୟର ମ୍ୟାଗ୍ନେସ୍ ଅଛି, ହିରୋର ଭିଡା ଅଛି, ଆମର ଟିଭିଏସ୍ର ଆଇକ୍ୟୁବ୍ ଅଛି, କେତେ ସାରା ଭେରିଏଣ୍ଟ ଅଛି। ତ ଆପଣମାନଙ୍କୁ କହିବି ଓଲା ଏସନ୍ ପ୍ରୋ ଜେନ୍ 2 ଆପଣମାନଙ୍କୁ କାହିଁକି ବାଏ କରିବା ଦରକାର। ଏ ଭିଡ଼ିଓରେ ଆପଣମାନେ ପୁରା କ୍ଲିୟର ଷ୍ଟେବଲ୍ ହେଇକି ରୁହନ୍ତୁ। ପୁରା ଡିଟେଲ୍ସ ମୁଁ ଓଡ଼ିଆରେ ଆପଣଙ୍କୁ ପୁରା କ୍ଲିୟର କହିଦେବି। ଚାଲନ୍ତୁ ଦେଖିବା ଓଲା ଏସନ୍ ପ୍ରୋ ଜେନ୍ 2 ଡିଟେଲ୍ସ ସହିତ। ଇଏ ହେଉଛି ଆମ ଓଲା ଏସନ୍ ପ୍ରୋ ଜେନ୍ 2, ଯାହା କିଣିବାର 3-4 ମାସ ହେଇଗଲାଣି। ତ ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନ୍ ଅଛି। ଆଉ ଗାଡ଼ିରେ କୌଣସି ଏକ୍ସଟ୍ରା ଆସେସରିଜ୍ ଲଗେଇନି ବାହାରୁ, ନର୍ମାଲ୍ ଖାଲି ଆସେସରିଜ୍ ଲଗେଇଛି ଯେଉଁଟା ଲାଗିବା କଥା ଗାଡ଼ିରେ, ମାନେ ସ୍କ୍ରିନ୍ ଗାର୍ଡ଼, ସିଟ୍ କଭର୍ ଆଉ ଗାଡ଼ିରେ ଷ୍ଟିକରିଂ ଫିକରିଂ ଅଳ୍ପ କରିଛି। ତ ପୁରା ଡିଟେଲ୍ସ ଦେଖିବା ପୂର୍ବରୁ ଗାଡ଼ିରେ କିଛି ସିନେମେଟିକ୍ ଆପଣମାନେ ଏନ୍ଜୟ କରିଦିଅନ୍ତୁ। ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି ଓଲା ଏସନ୍ ପ୍ରୋ ଜେନ୍ 2 ଆପଣମାନେ କାହିଁକି ବାଏ କରିବା ଦରକାର, ପୁରା ପରଫେକ୍ଟ ଡିଟେଲ୍ସ ସହିତ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ପଏଣ୍ଟ ରହୁଛି ଆମର ଓଲାର ହେଡ଼ଲାଇଟ୍ସ। ମାନେ ଆର ଯେଉଁ ପ୍ରୋଜେକ୍ଟର ହେଡ଼ଲାଇଟ୍ ରହୁନି, ଆପଣ ଦେଖିପାରୁଛନ୍ତି ପ୍ରୋଜେକ୍ଟର, ଦୁଇ ଦୁଇଟା ପ୍ରୋଜେକ୍ଟର ରହୁଛି। ଏଇଟା ଆମର ହାଇ ବିମ୍, ଏଇଟା ଲୋ ବିମ୍। ମାନେ ଥ୍ରୋଟା ମାନେ ପଡ଼ୁଛି ଯେଉଁ ଏତିକି, ତଥାପି ମନେକର ଆପଣ ଦେଖିଯାଉଛି ଗେସ୍ କରିକି, ଏମାନଙ୍କର ଗାଡ଼ି ତ ଏଥିରୁ ଏତିକି ଯାଏଁ ପାଖାପାଖି ଆର ଲାଇଟ୍ ଥ୍ରୋ ପଡ଼ୁଛି। ଆଉ ଲାଇଟ୍ ଥ୍ରୋ ପୁରା କାଚ ଲେଖା ପଡ଼ୁଛି ଆର। ଆଉ ପ୍ରୋଜେକ୍ଟର ଲାଇଟ୍ ମାନେ ପୁରା ମସ୍ତ ଲାଇଟ୍ ଆର। ଆଉ ଏକରା ଯେଉଁ ଡିଆର୍ଏଲ୍ ଲାଗିଛି, ଗାଡ଼ିର ପୁରା ଲୁକ୍ ପୁରା ଏନହାନ୍ସ କରିଛି। ମାନେ ଇଏ ମୋତେ ଲାଗୁଛି ଇଣ୍ଡିଆର ଗାଡ଼ି ନାହା ଲାଗୁନି, ଇଣ୍ଡିଆ ବାହାର ମାନେ ଷ୍ଟେଜ୍ର ଗାଡ଼ି ନାହା ଲାଗୁଛି, କାହିଁକିନା ଡିଜାଇନଟା ବି ସେମିତି ହେଇଛି ନା, ପୁରା ମଡ଼ର୍ଣ୍ଣ ଲୁକ୍ ଗାଡ଼ି ପୁରା ଦିଆହେଇଛି। ତ ଆର ଲାଇଟ୍ଟା ହାଇ ବିମ୍ ତ ମାନେ ଛକା ଉଡ଼େଇ ଦେବ ପୁରା, ମାନେ ହାଇବା ଯେଉଁ ବଡ଼ ଟ୍ରକ୍ ଫ୍ରକ୍ ନୁହଁ, ତାପରେ ଯଦି ଲାଇଟ୍ଟା ପଡ଼ିବ, ମାନେ ତା ମୁହଁରେ ତା ପଡ଼ିବ। ଆଉ ଥ୍ରୋ ପୁରା ଭଲ। ମାନେ ଯେତିକ ଇଭି ମାର୍କେଟରେ ଆସୁଛି, ତାଙ୍କ ଭିତରୁ ମୁଁ ଯଦି ହେବ ଲାଇଟ୍ ଭିତରେ ଓଲା ହିଁ ଅବଭିୟସଲି ଚଏସ୍ ହେବ, କାହିଁକିନା ଲାଇଟ୍ ଆର ପୁରା ବହୁତ ଭଲ କ୍ୱାଲିଟି ଲାଇଟ୍। ମାର୍କେଟରେ କୌଣସି ପ୍ରାଇସ୍ରେ ବି ଆଉ କୌଣସି ଗାଡ଼ି ଇଭିରେ ପ୍ରୋଜେକ୍ଟ ଲାଇଟ୍ ଦେଉନାହାନ୍ତି। ଚାଲନ୍ତୁ ସେକେଣ୍ଡ ପଏଣ୍ଟକୁ ଯିବା, ଯାହାକି ସବୁଠୁ ପାୱାରଫୁଲ୍ ମୋଟର ରହୁଛି। ଏତିକ ବଜେଟ୍ ଭିତରେ ଆମର ଯେତିକ ଇଭି ଆସୁଛନ୍ତି, ତାଙ୍କ ଭିତରେ ସବୁଠୁ ପାୱାରଫୁଲ୍ ହେଉଛି ଆମର ଓଲା ଏସନ୍ ପ୍ରୋ ଜେନ୍ 2ର ମୋଟର। 11 କିଲୋୱାଟ୍ର ମୋଟର ଲାଗିଛି, ଯାହାର ପିକ୍ ପାୱାର ବହୁତ ଭଲ ଅଛି ଆଉ ପିକଅପ୍ ବି ଗାଡ଼ିର ପୁରା ମସ୍ତ ଅଛି। ଆଉ ଆମର ଆପଣ ଯଦି ଏଇଟା ଦେଖିବେ, ପୂର୍ବରୁ ଜେନେରେସନ୍ 1 ଜେନେରେସନ୍ 2ର ଯେଉଁ ମୋଟରଟା ପୁରା ଚେଞ୍ଜ ହେଇଛି। ଆଉ ଏଥିରେ ହିଟ୍ ମ୍ୟାନେଜମେଣ୍ଟ ବି ପୁରା କାମ କରାହେଇଛି, ଓଲା କାମ କରିଛି। ଗାଡ଼ି ମୋଟର ବେଶୀ ହିଟ୍ ବି ହେଉନି। ଏଇଟା ପ୍ରକାର ପ୍ରାକ୍ଟିକାଲି ମୁଁ ବି ଟ୍ରାଏ କରୁଛି। ଖରାରେ ଗାଡ଼ିକୁ ପାଖାପାଖି 70-80 କିଲୋମିଟର ଗାଡ଼ି ମୋର ରନ୍ କରିଥିଲା। ସେ ସମୟ ଭିତରେ ଆପଣଙ୍କୁ ପ୍ରାକ୍ଟିକାଲି କହୁଛି, ଗାଡ଼ି ମୋର ବେଶୀ ହିଟ୍ ହେଇନଥିଲା। ମାନେ ଚାଲିଲା ଭିତରେ ବି ବ୍ୟାଟେରୀ ପାଖାପାଖି 39 ଡିଗ୍ରୀ ସେଲସିୟସ୍ ଗରମ ଥିଲା। ଆଉ ପ୍ଲସ୍ ମୋଟର ଆମର ସେଇ 55 ଭିତରେ ଗରମ ଥିଲା, ବେଶୀ ଗରମ ହେଇନଥିଲା ମୋଟର। ମୁଁ ବି ମିନିମମ୍ 65ରୁ 70 ଭିତରେ ଗାଡ଼ିକୁ କ୍ରୁଜ୍ କରୁଥିଲି। ଗାଡ଼ିରେ ହିଟ୍ ମ୍ୟାନେଜର ଭଲ ହେଇଛି। ଗୋଟେ ଏକ୍ସଟ୍ରା ପଏଣ୍ଟ ଆମର ଏ ଓଲା ଏସନ୍ ପ୍ରୋ ଜେନ୍ 2 ମୋଟର ବିଷୟରେ। ଏଥିରେ ଆମର ଯେଉଁ ମୋଟର ଲାଗିଛି, ମିଡ୍ ଡ୍ରାଇଭ୍ ମୋଟର ଲାଗିଛି। ମାନେ ମୋଟରଟା ଆମର ମଝିରେ ଲାଗିଛି। ଏଇଟା ତା ବେଲ୍ଟଟା, ତା ମୋଟରର ବେଲ୍ଟ ରହୁଛି। ଏଇଟା ମୋଟରଟା ମଝିରେ ଲାଗିଛି। ଆଉ ଓଲା ଏସନ୍ ପ୍ରୋ ଜେନ୍ 2ର ମୋଟରଟା ପୁରା ସ୍ମୁଥ୍, ଏଥିରେ ନଏଜ୍ ଫଏଜ୍ କିଛି ନାହିଁ। ଯଦି ଆପଣ ନୂଆ ଗାଡ଼ି କିଣୁଛନ୍ତି, ତାହେଲେ ବେଲ୍ଟଟା ଟିକେ ଅଳ୍ପ ନାକୁ ନାକୁ ନଏଜ୍ କରିବ, ବଟ୍ ରନିଂ କଲା ପରେ ସିଏ ପୁରା ଲାଗିଯିବ। ମାନେ ବେଲ୍ଟଟା ପୁରା ଏ ଲୁହା ସହିତ ପୁରା ସେଟ୍ ହେଇଯିବ। ତ ମୋତେ ଲାଗୁନି ଆଉ କୌଣସି ଗାଡ଼ି ଏତେ ସ୍ମୁଥ୍ ଚାଲୁଥିବ ବୋଲି। କୌଣସି ବି ସିଏ ବି ସ୍ମୁଥ୍ ଚାଲୁଥିବ, ବଟ୍ ସିଏ ହେବ ଆମର ଯେଉଁଟା ଚକା ଭିତରେ ଲାଗେ ଆସି ଯେଉଁ ମୋଟର ଲାଗିଥାଏ। ଓଲା ଏସନ୍ ପ୍ରୋ ଜେନ୍ 2ର ବ୍ୟାଟେରୀ, ମାନେ ଆପଣମାନଙ୍କୁ ପୁରା କହୁଛି, ଗାଡ଼ିର ରେଞ୍ଜ ବହୁତ ଅଧିକ ରହୁଛି। ମାନେ ମୁଁ ଏତେ ଗାଡ଼ିକୁ ଧରି ବୁଲିଛି ଭୁବନେଶ୍ୱର ମାର୍କେଟରେ, ବହୁତ ସାରା ବୁଲିଛି। ଭୁବନେଶ୍ୱର ସିଆଡ଼େ ଗଲି, ସିଆଡ଼େ ବୁଲାବୁଲି କରିବାକୁ ଗଲି, ପୁଣି ମାଷ୍ଟର କ୍ୟାଣ୍ଟିନ୍, ବାଣୀ ବିହାର ଗଲି, ବହୁତ ସାରା ବୁଲାବୁଲି କରି ଗାଡ଼ି ମୋତେ ବହୁତ ମସ୍ତ ରେଞ୍ଜ ଦେଇଛି ଆଉ ମନ ପୁରା ଖୁସି ହେଇଯାଇଛି। ଆଉ କମ୍ପାନୀ ଆମର କ୍ଲେମ୍ କରୁଛି 193 ସର୍ଟିଫାଇଡ଼୍ ରେଞ୍ଜ, ଯେଉଁଟାକି ପୁରା ଫେକ୍ ରହୁଛି, ଆପଣମାନଙ୍କୁ କହିଦେଉଛି। ଇକୋ ମୋଡ଼୍ରେ ଗାଡ଼ି ଯାଉଛି 180 କିଲୋମିଟର, ଆଉ ଆମର ନର୍ମାଲ୍ ମୋଡ଼୍ରେ ଗାଡ଼ି ଯିବ 145, 150 ପାଖାପାଖି ଯିବ। ଆଉ ସବୁ ମୋଡ଼୍ରେ 100 ଆଉ 110 କିଲୋମିଟର ପାଖାପାଖି ଯିବ। କିନ୍ତୁ ଆପଣ କହୁଛି, ଆପଣ ତ ନର୍ମାଲ୍ ଆଉ ଇକୋ ଚଲେଇବେନି ଏତେ, କାହିଁକିନା ନର୍ମାଲ୍ ମୋଡ଼୍ରେ ଆପଣ ଚଲେଇବେ। ଆଉ 60ରେ ଯଦି ଆପଣ କ୍ରୁଜ୍ କରୁଛନ୍ତି, 60 ଆଉ 65 ଭିତରେ ସିଙ୍ଗଲ୍ ପର୍ସନ୍, ତେବେ ଆପଣ ଗାଡ଼ି ମୋତେ ଲାଗୁଛି ଆପଣଙ୍କୁ ପୁରା 140 ପର୍ଯ୍ୟନ୍ତ ଆକୁ ରେଞ୍ଜ ଦେବ। ପୁରା କ୍ଲିୟର୍ 140 ପର୍ଯ୍ୟନ୍ତ ଆପଣଙ୍କୁ ପୁରା ରେଞ୍ଜ ଦେବ। ଡିପେଣ୍ଡ କରୁଛି ଆପଣ ଡ୍ରାଇଭିଂ ଉପରେ। ଆଉ ଯଦି ଆପଣ ଡୁଅଲ୍ ପର୍ସନ୍ ବସୁଛନ୍ତି, ଡୁଅଲ୍ ପର୍ସନ୍, ତେବେ ଆପଣଙ୍କୁ ଗାଡ଼ି 100ରୁ 110 ପର୍ଯ୍ୟନ୍ତ ଦେଇଦେବ। ଏଇଟା ବି ଡିପେଣ୍ଡ କରୁଛି ଆପଣ ଗାଡ଼ି ଚଲାଇବା, ଆପଣ କେତେ 45 ଚଲାଉଛନ୍ତି ନା 35 ସ୍ପିଡ଼ ଚଲାଉଛନ୍ତି ନା 60 ସ୍ପିଡ଼ରେ। ଆପଣ 70, 80 ଯେଉଁ ସ୍ପିଡ଼ ଚଲାନ୍ତୁ, ରେଞ୍ଜ ଆପଣଙ୍କୁ ଗାଡ଼ି ସେଇ ସ୍ପିଡ଼ ହିସାବରେ ହିଁ ଦେବ। ତ ଆର ବ୍ୟାଟେରୀ ବହୁତ ଭଲ ରହୁଛି ଆଉ ବ୍ୟାଟେରୀ ହିଟ୍ ମ୍ୟାନେଜମେଣ୍ଟ ବହୁତ ଭଲ ହେଇଛି। ଗାଡ଼ି ପୁରା ଏବେ ଚେଞ୍ଜ କରା ଜେନେରେସନ୍ 2 1, ଜେନେରେସନ୍ 2 ପର୍ଯ୍ୟନ୍ତ ଗାଡ଼ି ପୁରା ଅପଡ଼େଟ୍ ହେଇଯାଇଛି। ଆଉ ଗାଡ଼ିରେ ଆମର କ୍ୱାଲିଟି ବି ଟିକେ ଟିକେ ମେଣ୍ଟେନ୍ ହେଇଛି। ଆମର ଫୋର୍ଥ ପଏଣ୍ଟ ରହୁଛି ଗାଡ଼ିର ବ୍ରେକିଂ ସିଷ୍ଟମ୍।
ମାନେ ଏହାର ଆଗରେ ଆଉ ପଛରେ ଦୁଇଟା ଆଗରେ ପୁରା ଡିସ୍କ ବ୍ରେକ୍ ଦେଉଛି। ଆଡ଼ଭିକ୍ର ବ୍ରାଣ୍ଡର ଡିସ୍କ ବ୍ରେକ୍ ରହୁଛି, ଆମର ଓଲାର ସେଇ ଦୁଇ ଜଣ ମିଶିକି ରହୁଛି, ଓଲା ବ୍ରାଣ୍ଡର ଡିସ୍କ ବ୍ରେକ୍ ରହୁଛି। ଆର ମୁଁ ଆପଣଙ୍କୁ କହୁଛି, ଗୋଟେ ଜାଗାରେ କ'ଣ ହେଇଥିଲା। ଆପଣ ଯେଉଁ ସିଡିଏ ରୋଡ଼, ସିଡିଏ ବ୍ରିଜ୍ଟା, ସେ ଜାଗାରେ ଆପଣ ଦେଖିପାରୁଥିବେ କେତେ ବାଲି ପଡ଼ିଥିବ ଜାଗାରେ। ସେ ଜାଗାରେ କ'ଣ ହେଲା, ମୁଁ ମୋର ଗାଡ଼ି ନର୍ମାଲି ଯେ 60ରେ 65ରେ କ୍ରୁଜ୍ କରିଥିଲି। ଆଗରେ ଗୋଟେ କ'ଣ କଲା, ଝିଅ ପିଲାଟା ସ୍କୁଟି ଧରିକି ଅଲମୋଷ୍ଟ ଗାଡ଼ି ସିଏ ସିଧା ହେଉଥିଲା, ସିଏ କ'ଣ ସିଧା ଅଲମୋଷ୍ଟ ବ୍ରେକ୍ ମାରିଦେଲା। ସେ ଜାଗାରେ ଭାବୁନାହାନ୍ତୁ, ମୋର ଯଦି ମୋ ବାଇକ୍ ହେଇଥାନ୍ତା ଏଚ୍ ଏଫ୍ ଡିଲକ୍ସ, ସେଥିରେ ଆମର କ'ଣ ତାର ବାଲା ବ୍ରେକ୍, ସେଟା ଯେଉଁ ସ୍ପ୍ରିଙ୍ଗ ବାଲା ବ୍ରେକ୍, ଡ୍ରମ୍ ବ୍ରେକ୍ ବି କୁହନ୍ତି, ସେଟା କ'ଣ ବାଗ ନୁହଁ ଏତେ। ତାକୁ ମାରିଲେ ଗାଡ଼ି ସିଧା ସ୍ଲିପ୍ ହେଇଥାନ୍ତା। ମୁଁ ଏଥିରେ ଓଲାରେ ମାରି ଟ୍ରାଏ କଲି, ମାନେ ସେଇଟା ସଡ଼ନ୍ ମାଇଲି, ସେଠି ଗାଡ଼ି ଠକିନା ସେଠି ରହିଲା। ମାନେ ସେଇଠି ମାନିଗଲେ ଓଲା ସନ୍ ପ୍ରୋ ଜେଣ୍ଟୁର ବ୍ରେକିଂ ବହୁତ ଭଲ ଅଛି। ସ୍ଲିପ୍ କରିବ, ବଟ୍ ସେ ଜାଗାରେ ବାଲି ଥାଇକି ବି ସ୍ଲିପ୍ କଲାନି, ମାନିବାକୁ ପଡ଼ିବ, କାହିଁକିନା ନୂଆ ଚକା ଆଗରେ ଆର ଗ୍ରିପ୍ ବି ବହୁତ ଭଲ ଥିଲା। ମାନେ ସେ ଯୋଗୁଁ ମାନେ ଭୟ ବି ଉଡ଼ିଗଲା। ଗାଡ଼ି ବହୁତ ଭଲ ବ୍ରେକିଂ ଅଛି। ଆପଣମାନେ ନିଜେ ଏକ୍ସପିରିଏନ୍ସ ବି କରିଥିବେ ଯାହା ପାଖରେ ଓଲା ସନ୍ ପ୍ରୋ ଜେଣ୍ଟୁ ଥିବ। ପଛ ବ୍ରେକ୍ ବି ଠିକ୍ଠାକ୍ ଅଛି। ଆଗ ବ୍ରେକ୍ ମୋର ଲାଗୁଛି ବେଶୀ ଭଲ, ପଛ ବ୍ରେକ୍ ଚଳିଲା ଲେଖା ଅଛି, ଠିକ୍ଠାକ୍ ହେବ ବ୍ରେକ୍। ପଛ ବ୍ରେକ୍ ବି ଠିକ୍ଠାକ୍ ଅଛି, ବଟ୍ ଆଗ ବ୍ରେକ୍ ବହୁତ ଭଲ ବ୍ରେକ୍ ଅଛି। ପଏଣ୍ଟ ରହୁଛି ଆମର ଓଲା ସନ୍ ପ୍ରୋ ଜେଣ୍ଟୁର ବୁଟ୍ ସ୍ପେସ୍। ଆପଣ ଦେଖିପାରୁଛନ୍ତି, ବହୁତ ସାରା ବୁଟ୍ ସ୍ପେସ୍ ରହୁଛି। ତେଣୁ ମୁଁ ବହୁତ ଜିନିଷ ରଖାରଖି କରିଥିଲି ଏଠି। ଆଉ ଏଠି ଲେଖା ବି ହେଇଛି, ଆପଣ ଯଦି ସେକେଣ୍ଡ ଡୁଏଲ୍ ପର୍ସନ୍ ବସୁଛନ୍ତି, ସେକେଣ୍ଡ ପର୍ସନ୍ ଫାଷ୍ଟ, ମାନେ ସିଙ୍ଗଲ୍ ପର୍ସନ୍ ବସୁଛନ୍ତି, ଆପଣଙ୍କ ଗାଡ଼ିରେ ଏତେ ପ୍ରେସର୍ ରହିବା ଦରକାର। ଆଗରେ 33, ପଛରେ 33। ଆଉ ଗାଡ଼ିରେ ବୁଟ୍ ସ୍ପେସ୍ ପୁରା ଭରି ଭରିକି 40 ଲିଟର ବୁଟ୍ ସ୍ପେସ୍ ରହୁଛି। ଆପଣ ଦୁଇଟା ବ୍ୟାଗ୍ ନାଇଁ, ଗୋଟେ ହେଲମେଟ୍ ନହେଲେ ଗୋଟେ ବ୍ୟାଗ୍ ରଖିପାରିବେ, ଆଉ ଛୋଟ ବ୍ୟାଗ୍ ତାପରେ ରଖିପାରିବେ। ସ୍ପେସ୍ ବହୁତ ସାରା ଦେଉଛି। ମୋତେ ଲାଗୁନି ଆଉ କୌଣସି ଇଭିରେ ଏତିକି ସ୍ପେସ୍ ଦେଉଥିବ। ତ ଆପଣ ଯଦି ଡେଲି ଡ୍ରାଇଭିଂ କରୁଛନ୍ତି, ଅଫିସ୍ ଯାଉଛନ୍ତି, ଆହୁରି କୌଣସି କାମରେ ଯାଉଛନ୍ତି, ଏଥିରେ ଆପଣ ଜିନିଷପତ୍ର ନିଆ ନେଇ କରି ନେଇପାରିବେ। ତ ଆପଣ ଏଇଟା ପ୍ଲସ୍ ପଏଣ୍ଟ ହେବ। ଆଉ ଏଇଟା ଆମର ଟିକେ କଭର୍ କରି ରଖିଥିବେ, କାହିଁକିନା ଭିତରେ ୱାୟାର ଫାୟାର ସେ ସେଟିଂ ହେଇଛି। ପଡ଼ିବ, ଲକ୍ ହେଇଯିବ। ସିକ୍ସ ପଏଣ୍ଟ ଆମର ହେଉଛି ଆମର ଓଲା ସନ୍ ପ୍ରୋ ଜେଣ୍ଟୁର ଚେସିସ୍ ଆଉ ପ୍ଲସ୍ ଏଇଟା ପୁରା ଆମର ମାନେ ଚେସିସ୍ ସହିତ କନେକ୍ଟ ହେଇଛି, ଆଉ ଏଇଟା ପୁରା ମଜବୁତ ଅଛି। ଆପଣ ଯଦି ଧରିକି ଭିଡ଼ା ଭିଡ଼ି କଲେ ବି ଭାଙ୍ଗିବନି, କାହିଁକିନା ଜେନେରେସନ୍ ୱାନ୍ରେ ନତ ନତ ପ୍ଲାଷ୍ଟିକ୍ ଟାଇପ୍ର ରହୁଥିଲା, ଆଉ ଜେନେରେସନ୍ ଟୁରେ ପୁରା ଲୁହାର ବେଣ୍ଟ ଲଗା ହେଇଯାଇଛି। ଆଉ ଇଏ ପୁରା ମଜବୁତ ଅଛି। ଆମର କୌଣସି ଇଭିରେ ବି ଏଇଟା ଏମିତି ମଜବୁତ ବାଲା ଦେଖିବାକୁ ମିଳୁନଥିବ, ଛୋଟ ବାଲା ଦେଖିବାକୁ ମିଳୁଥିବ, କିନ୍ତୁ ଓଲା ସନ୍ ଜେଣ୍ଟୁର ପୁରା ପ୍ରାକ୍ଟିକାଲ ବାଲା ବଡ଼ ବାଲା ଅଛି, କିଛି ଭାଙ୍ଗିବନି। ଇଏ ପୁରା ଚେସିସ୍ ସହିତ କନେକ୍ଟ ହେଇଛି, ଆଉ ଅଲ୍ ନ୍ୟୁ ଚେସିସ୍ ପୁରା ଓଲା ସନ୍ ପ୍ରୋ ଜେଣ୍ଟୁରେ ୟୁଜ୍ ହେଇଛି, ଯେଉଁଟାକି ଗାଡ଼ିର ପୁରା ବିଲ୍ଡ କ୍ୱାଲିଟିକୁ ଇନହାନ୍ସ କରିବ। ସେଭେନ୍ଥ ପଏଣ୍ଟ ହେଉଛି ଗାଡ଼ିର ଡିସପ୍ଲେ, ମାନେ ସଫ୍ଟୱେର୍। ଏଥିରେ ବହୁତ ସାରା ଫିଚର୍ସ ପୁରା ଲୋଡ଼େଡ଼ ହେଇକି ଅଛି ଗାଡ଼ିରେ। ମାନେ ଯେଉଁଟା 15 ଲକ୍ଷ 16 ଲକ୍ଷ କାର୍ ଯେଉଁ ଆସେନି ଫିଚର୍ସ ଗୁଡ଼ା, ମାନେ ସେଇଟା ହିଁ 1.5 ଲକ୍ଷର ସ୍କୁଟିରେ ଦିଆହେଇଛି। ମାନେ ଆପଣ ଇମାଜିନ୍ କରନ୍ତୁ। ଇଏ ରହୁଛି ଆମର ଇଣ୍ଟରଫେସ୍ ଓଲା ଜେଣ୍ଟୁର। ଆପଣ ୱାଲପେପର୍ ଚେଞ୍ଜ କରିପାରିବେ। ଚାରିଟା ୱାଲପେପର୍ ରହୁଛି, ଆପଣଙ୍କୁ ଦେଖେଇ ଦେଉଛି। ଇଏ ରହୁଛି ଆମର କେୟାରର, ଇଏ ରହୁଛି ଆମର ବୋଲ୍ଟର, ଇଏ ହେଲା ଭିଣ୍ଟେଜ୍ର, ଇଏ ହେଲା ଏସ୍ଲିପ୍ସର। ଆଉ ଏସବୁ ୱାଲପେପର୍ ଅନୁସାରେ ସାଉଣ୍ଡ ବି ରହୁଛି। ଆପଣ ସାଉଣ୍ଡ ଶୁଣି ଦେଉଛି। ଚାରିଟା ମୁଡ୍ ସାଉଣ୍ଡ ରହୁଛି। ହେଲା ଏସ୍ଲିପ୍ସର, ଆପଣ ସାଉଣ୍ଡ ଶୁଣି ଦିଅନ୍ତୁ। ଇଏ ହେଲା ଏସ୍ଲିପ୍ସର ସାଉଣ୍ଡ, ତାପରେ ହେଲା ଭିଣ୍ଟେଜ୍ ସାଉଣ୍ଡ। ତାପରେ ଆପଣଙ୍କର ବୋଲ୍ଟର ସାଉଣ୍ଡ, ଇଏ ପୁରା ରକେଟ୍ ନା ସାଉଣ୍ଡ କରିବ। ଇଏ ହେଲା ଆମର କେୟାରର। ଏଥିରେ ପତ୍ର, ଫୁଲ ଆଉ ପକ୍ଷୀ ଫକ୍ଷୀ ଯେଉଁ ଉଡ଼ୁଥିବେ, ସେ ସାଉଣ୍ଡଟା ଆପଣଙ୍କୁ ଶୁଣାଯିବ। ଏଇଟା ମୋତେ ବେଶୀ ଭଲ ଲାଗେ। ଆପଣ ଯଦି ଧୁମ୍ ମଚାଲା ବାଲା ସାଉଣ୍ଡ ଦରକାର, ତ ଆପଣ ବୋଲ୍ଟ ୟୁଜ୍ କରିପାରିବେ। ଇଏ ଯେ ଆମର ବ୍ଲୁଟୁଥ୍ ଅନ୍ କଲେ ଏଠି ଗୀତ ଆପଣ ପ୍ଲେ କରିପାରିବେ। ଏଠି ଆମର ବୁଟ୍ ସ୍ପେସ୍ ଖୋଲିବା ଅପସନ୍ ରହୁଛି, ସେଇଠି କ୍ଲିକ୍ କଲେ ସେଇଠି ଖୋଲିଯିବ। ଏଇଟା ଆମର ଷ୍ଟାଣ୍ଡ, ଆପଣ ମାର୍ସେନାରୀ ସିଗ୍ନାଲ୍ ଅପସନ୍ ଦେଖିବ। ଏଇଟା ଆମର ଚାର୍ଜ ଦେଖିବ ଏଠି। ଏଇଟା କ୍ଲିକ୍ କରିଦେଲେ ଗାଡ଼ି କେତେ ରେଞ୍ଜ ଯିବ। 88%ରେ ଗାଡ଼ି ଆମ 127 କିଲୋମିଟର ଯିବ ନର୍ମାଲ୍ ମୋଡ଼୍ରେ। ଆପଣ ଏକରୁ ସ୍କ୍ରଲ୍ କଲେ ଏସବୁ ଅପସନ୍ ଆସିବ। ଏଠି ଆପଣ ମୋଡ଼୍ ସାଉଣ୍ଡ ଅନ୍ କରିପାରିବେ, ୱାଇଫାଇ, ବ୍ଲୁଟୁଥ୍, ଡାର୍କ ମୋଡ଼୍ ରହୁଛି ଆମର। ମୁଁ ଫୋକସ୍ କରିଦେଉଛି। ଏଠି ଅଲ୍ ସେଟିଂ ରହୁଛି, ବ୍ରାଇଟନେସ୍। ଏଠି ଆମର ଏଥିରେ ମ୍ୟାପ୍ ବି ଅଛି। ଏଇଟା ପ୍ଲସ୍ ପଏଣ୍ଟ, ଗାଡ଼ିରେ ମ୍ୟାପ୍ ଦେଉଛି। ମାନେ ଏଥିରେ ଆପଣଙ୍କ ଫାଇଦା ହେବ, ଆପଣ ଯଦି କୁଆଡ଼େ ହାଇୱେ ଉପରେ କୁଆଡ଼େ ଦୂର ଆଡ଼େ ଯାଉଛନ୍ତି, ତାହେଲେ ଆପଣ ମୋବାଇଲ କାଢ଼ିକି ଲଗାଇବାକୁ ପଡ଼ିବନି, କାହିଁକିନା ଏଥିରେ ଅନସେଫ୍ ମୋବାଇଲ ଲଗେଇବା ବି। ଆଜିକାଲି ମୋବାଇଲ ଖସିକି ପଡ଼ୁଛି। ହାଇ କ୍ୱାଲିଟିର ଲଗେଇଲେ ମୋବାଇଲ ଜଣ୍ଟିକି ରହୁଛି, ବଟ୍ ପ୍ରୋବ୍ଲେମ୍ ହେଲା ଏଇଟା ଟିକେ ସୁବିଧା ହେବ। ଓଲା ବାଲା ମ୍ୟାପ୍ ଦେଉଛନ୍ତି। ଦୁଇଟା ଅପସନ୍ ରହୁଛି, ଗୋଟେ ମ୍ୟାପ୍ ପାଇଁ ଇଣ୍ଡିଆ ରହୁଛି, ଗୋଟେ ଓଲା ମ୍ୟାପ୍ ବି ରହୁଛି। ତ ଆପଣ ସର୍ଚ୍ଚ କରିକି ଯୁଆଡ଼େ ଯାହା ଆପଣ ରହୁଛି ପ୍ଲେସ୍ ମାରିକି ଆପଣ ଯାଇପାରିବେ। ଆଉ ଏଠି ଆପଣ ହାଇପର ଚାର୍ଜର, ମାନେ ନିୟର ବାଇ କୌଣସି ହାଇପର ଚାର୍ଜର ଥିବ ଲୋକେସନ୍, ସେଇଟା ଆପଣଙ୍କୁ ଦେଖେଇବ। ଏଠି ଆପଣ ଗୀତ ଯଦି ବଜେଇବେ, ତାହେଲେ ଗୋଟେ ପାର୍ଟି ମୋଡ଼୍ ଆସିବ। ଏଇଟା କ୍ଲିକ୍ କଲେ ଗାଡ଼ି ଲାଇଟ୍ ଫାଇଟ୍ ପୁରା, ଗାଡ଼ିର ଲାଇଟ୍ସ ଆଉ ଇଣ୍ଡିକେଟର ପୁରା ସେ ଗୀତକୁ ମ୍ୟାଚ୍ କରିକି ବାଜିବ। ଇଏ ଆମର ଗାଡ଼ିର ବ୍ୟାଟେରୀ ଟେମ୍ପରେଚର।
ଗାଡ଼ିର ବ୍ୟାଟେରୀ ଟେମ୍ପରେଚର। ଇଏ ହେଲା ଆମ ଗାଡ଼ିର ମୋଟର ଟେମ୍ପରେଚର। ଆଉ ଇଏ ଆମର ଗାଡ଼ିର ମୋଡ଼୍ ସବୁ, ଏସବୁ କେତେ ମୋଡ଼ରେ ଗାଡ଼ି କେତେ କ'ଣ କିଲୋମିଟର ଯିବ। ଆମର ଯେମିତି ଇକୋରେ 159 କିଲୋମିଟର ଯିବ, ନର୍ମାଲରେ 127, ସ୍ପୋର୍ଟସରେ 112, ହାଇପରରେ 89 କିଲୋମିଟର। ଇଏ ହେଲା ଭେହିକିଲ୍ ଷ୍ଟାଟସ୍, ଟୁଡେ ରାଇଡ୍ ଷ୍ଟାଟସ୍, ମାନେ ଆପଣ ଆଜି ଗୋଟେ ଦିନରେ ଗାଡ଼ି କ'ଣ କେତେ କିଲୋମିଟର ଚଲେଇଲା, କେଉଁ ମୋଡ଼ରେ କେତେ କିଲୋମିଟର ଚଲେଇଲେ, ଡିଟେଲ୍ସ ପୁରା ଏବେ ଦେଖା ଶୋ କରିବ। କାରଣ ଆପଣ ଅଲ୍ ସେଟିଂରେ ଶୋ କରିଦେଉଛି। ଇଏ ଆମର ଅଟୋ ଲାଇଟ୍ ଅପସନ୍ ରହୁଛି। ତଳେ ସବୁ ମୋଡ଼୍ସ ଅପସନ୍ ରହୁଛି, ବ୍ଲୁଟୁଥ୍, ୱାଇଫାଇ, ସାଉଣ୍ଡସ୍ ରହୁଛି, ଆମର ରାଇଡ଼ିଂ ଅପସନ୍ ରହୁଛି। ଆପଣମାନେ ଯେଉଁ କୁହନ୍ତି ରିଜେନେରେଟିଭ୍ ବ୍ରେକିଂ, ରିଜେନ୍ ଅପସନ୍ ଯେଉଁ ମାନେ ଏକ୍ସଲେଟରକୁ ଆଡ଼୍ କଲେ କେତେ କ'ଣ ଯେଉଁ ଏକ୍ସଟ୍ରା ରେଞ୍ଜ ଆଡ଼୍। ମେନ୍ ହେଉଛି ରିଜେନ୍। ଆପଣ ଯଦି ମୁଁ କହୁନା ଡିଫଲ୍ଟରେ ରଖିଛି, ରିଜେନ୍ ବି ଠିକ୍ଠାକ୍ ହେଉଛି। ଯଦି ଆପଣ ହାଇ କରିଦେବେ ସ୍କୁଟର, ଆହୁରି କ୍ଲିକ୍ କଲେ ଆହୁରି ଜୋରେ ସ୍ଲୋ ହେଇକି ରହିବ ଆଉ ଅଧିକ ରିଜେନ୍ କାମ କରିବ ଆପଣଙ୍କ। ଏ ଆପଣ ନାଭିଗେସନ୍ ଦୁଇଟା ରହୁଛି, ମ୍ୟାପ୍ ମାଇ ଇଣ୍ଡିଆ, ଓଲା ମ୍ୟାପ୍ସ, ଏ battery, safety and security, tamper detection ରହୁଛି, ଆଉ ଆମର ଫଲ୍ ଡିଟେକ୍ସନ୍ ରହୁଛି। ଟେମ୍ପର ଡିଟେକ୍ସନ୍ ମାନେ ଗାଡ଼ି ଆପଣ ଆସିକି ଚୋର ଆସିକି ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଏମିତି କରୁଛି, ଗାଡ଼ି ହଲାହଲି କରୁଛି, ଗାଡ଼ି ପୁରା ପକାପକି କରିଦେଉଛି, ତାହେଲେ ଗାଡ଼ିରେ ପୁରା ଗୋଟେ ମାନେ ଗୋଟେ ଚୋର ଟାଇପ୍ର ସିଗ୍ନାଲ୍ ଆସିବ। ଏଇ ଯେଉଁ ସିଗ୍ନାଲ୍ ଦେଖିପାରୁଛନ୍ତି ବ୍ଲାକ୍ କଲର୍ର, ଏଇଟା ଗୋଟେ ଅପସନ୍ ରେଡ଼୍ ହେଇକି ଆସିବ ଆଉ ଏଇଟା ହଲିବ, ମାନେ ଆପଣଙ୍କ ସାଉଣ୍ଡ ହେବ, ସ୍ପିକରରେ ଗୀତ ବାଜିବ, ଆପଣ ପୁରା ଜଣେଇଦେବ। ଆଉ ଆପଣ ମୋବାଇଲକୁ ବି ଓଲା ଆପ୍କୁ ଆପଣ ନୋଟିଫିକେସନ୍ ପଳେଇବ। ଫଲ୍ ଡିଟେକ୍ସନ୍ ରହୁଛି, ଗାଡ଼ି ପଡ଼ିଗଲେ ଅଟୋମେଟିକାଲି ଆର ମୋଟରଟା ଅଫ୍ ହେଇଯିବ। ଏଠି ଆପଣ ଗାଡ଼ିର ପାସୱାର୍ଡ଼ ଚେଞ୍ଜ କରିପାରିବେ। ଏଠି ଆପଣ ଡକୁମେଣ୍ଟସ୍ ଅପଲୋଡ଼ କରିପାରିବେ। ଆପଣ DL ହେଉଛି, ଆପଣ ଯାହା ବି ଡକୁମେଣ୍ଟସ୍ ଏକ୍ସଟ୍ରା ରଖୁଛନ୍ତି, ଆପଣ ଏଠି ଓଲା ଆପ୍ ଦ୍ୱାରା ଅପଲୋଡ଼ କରିପାରିବେ। ଆପଣ ଯାହା ବି ଏମର୍ଜେନ୍ସି ପଡ଼ିଲେ ୟାକୁ ୟୁଜ୍ କରିପାରିବେ। ଏଠି ଆପଣ ଜିଓ ଫେନ୍ସ ରହୁଛି, ଟାଇମ୍ ଫେନ୍ସ ରହୁଛି, ହାଇପର ମୋଡ଼ ଅନ୍ ଅଫ୍ କରିପାରିବେ, ଆପ୍ରେ ସବୁ ଆକୁ ୟୁଜ୍ କରିପାରିବେ। ଏଠି ସିଷ୍ଟମ୍ ଅପଡ଼େଟ୍ ଆଇଲେ ଆପଣଙ୍କୁ ଦେଖେଇବ। ଆକୁ ଅଟୋ ଅନ୍ ରଖିବେନି, କିନ୍ତୁ ରଖିଲେ ପ୍ରୋବ୍ଲେମ୍ ଆପଣଙ୍କୁ କ'ଣ ହେବ, ଗାଡ଼ି ଆପଣ ଯଦି ଯାହା ବି ଚଲାଉଥିବେ, ନହେଲେ କେଉଁଠି ରଖିଥିବେ ଗାଡ଼ି, ଇଏ ଅଟୋମେଟିକାଲି ଡାଉନଲୋଡ଼ ହେବ, ଗାଡ଼ି ଚଲେଇ ପାରିବେନି। ତାକୁ ଅଫ୍ ରଖିବାକୁ ଟ୍ରାଏ କରିବ। ଆପଣ ଏବାଉଟ୍, ଗାଡ଼ି କେତେ କିଲୋମିଟର ଚାଲିଛି ଆଉ ଆମର କେଉଁ ଦିନ କିଣା ହେଇଥିଲା। ଏଇଠି ଆପଣ ଗେଟ୍ ହେଲ୍ପ, ଏତିକି ସବୁ ସିଷ୍ଟମ୍ ରହୁଛି ଗାଡ଼ିରେ। ଆମର କ୍ରୁଜ୍ କଣ୍ଟ୍ରୋଲ୍ ରହୁଛି। ଏଇଟା ଆମର high beam, low beam, cruise control ଗାଡ଼ିରେ ଦେଉଛି। ଗୋଟେ ଇମାଜିନ୍ କଥା, ମାନେ ଏଇଟା କାର୍ ଫାର୍ ଆଉ ହାଇ ଦାମିକିଆ ବାଇକ୍ କାର୍ ସବୁ ଆସେ। ମାନେ ପଡ଼ିବ ଓଲା ଗୋଟେ ଦେଇଛି ଭଲ ଜିନିଷ ଗୋଟେ, ମାନେ ପଡ଼ିବ ଲୋକ ସେଇ ଯେଉଁ ବାଏ କରୁଛନ୍ତି। ଆପଣ ଡିସପ୍ଲେ ବିଷୟରେ ଆପଣଙ୍କୁ ଆଉ ଗୋଟେ କ୍ଲିୟର କହିଦେଉଛି। ଆପଣମାନଙ୍କୁ ଯଦି ଭଲ ଫିଚର୍ସ ବାଲା, ଭଲ ଫିଚର୍ସ ଦରକାର ଡିସପ୍ଲେରେ, ପ୍ଲସ୍ କ୍ରୁଜ୍ କଣ୍ଟ୍ରୋଲ୍ ଆଉ ଯେତିକି ସାରା ଫିଚର୍ସ ଅଛି, ଗୀତ ଫୀତ ବଜେଇବା, ପାର୍ଟି ମୋଡ଼୍, ଆମର ଆହୁରି ଗାଡ଼ି ବିଷୟରେ ଡିଟେଲ୍ସରେ ଆଉ କେତେ କ'ଣ ଗାଡ଼ିରେ ମାନେ ଟେମ୍ପରେଚର୍ କ'ଣ କେତେ ଅଛି, ଆହୁରି କେତେ ସାରା ଅପସନ୍ ସବୁ ଅଛି ଗାଡ଼ିରେ, ଡକୁମେଣ୍ଟସ୍ ଅପଲୋଡ଼ କରିବା, ଟେମ୍ପର ଡିଟେକ୍ସନ୍, ବହୁତ ସାରା ଯଦି ଫିଚର୍ସ ଦରକାର, ତାହେଲେ ଆପଣମାନଙ୍କ ପାଇଁ ହେଉଛି ଓଲା ସନ୍ ଜେନ୍ 2। ଆଉ କେତେବେଳେ କେତେବେଳେ ହ୍ୟାଙ୍ଗ ବି ହେଇଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଗାଡ଼ିକୁ ଆମର ପାୱାର ବଟନ୍ ପ୍ଲସ୍ ଏ ଯେଉଁ ରିଭର୍ସ ବଟନ୍ ଦୁଇଟା କ୍ଲିକ୍ କରି ଧରିବେ, ଗାଡ଼ି ରିବୁଟ୍ ହେଇଯିବ, ଡିସପ୍ଲେ ଠିକ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ ଗାଡ଼ିରେ। କାହିଁକିନା ମୁଁ ଯେତିକି କିଲୋମିଟର ଚଲେଇଲିଣି, 4834 କିଲୋମିଟର ଗାଡ଼ି ଚଲେଇ ସାରିଲିଣି, ମାନେ ଗାଡ଼ି ମୋତେ ଗୋଟେ ପ୍ରୋବ୍ଲେମ୍ ଦେଇନି। ମୁଁ ତୁମକୁ ପୁରା କ୍ଲିୟର କହୁଛି, ଗାଡ଼ି ପୁରା ମଖନା ଚାଲିଛି। ଡିସପ୍ଲେ ଏମିତି ହ୍ୟାଙ୍ଗ ହେଇଯାଏ, ସଲ୍ୟୁସନ୍ ରିବୁଟ୍, ଗାଡ଼ି ଆଖି ବୁଜି ଗାଡ଼ି ଚାଲିବ, ଗାଡ଼ି ପୁରା ଭଲ ଅଛି। ହେଉଛି ଏଇଟ୍ ପଏଣ୍ଟ ଆମର ହେଉଛି ଓଲା ସନ୍ ଜେନ୍ 2ର ସ୍ପିକର୍ସ। ମାନେ ଏଇଟା ତ ମୋତେ ଲାଗୁନି ଆଉ କୌଣସି ଇଭିରେ ଦେଉଥିବ, ଦଉ ବି ନାହିଁ। ଆଉ କ'ଣ ବେଷ୍ଟ ପାର୍ଟ ସବୁଠୁ ଓଲା ସନ୍ ଜେନ୍ 2ର ସ୍ପିକର୍ସ, ଡୁଅଲ୍ ସ୍ପିକର ଦେଉଛି, ଏକର ଗୋଟେ ଏକର ଗୋଟେ, left side speaker, right side speaker ଦେଉଛି, ଆଉ ବହୁତ ଜୋରରେ ବାଜୁଛି। ଏତେ ଆପଣ ସେଟିଂକୁ ଯାଇକି ରିଅଲ୍ ସାଉଣ୍ଡ ଟେକ୍ନୋଲୋଜିରେ ଗେମ୍ ମୋଡ଼୍ କରିଦେବେ, ଏ ବହୁତ ଜୋରରେ ବାଜିବ, ପୁରା ନାଙ୍ଗା ବାଜୁଛି। ଆଉ ବାସ୍ ଫାସ୍ ନାହିଁ, ନର୍ମାଲ୍ ଖାଲି ଷ୍ଟିରିଓ ସ୍ପିକର, ବହୁତ ଜୋରରେ ବାଜୁଛି, ଲାଉଡ଼୍ ଅଛି। ଆପଣ ଯଦି ରାଇଡ଼ିଂ ଫାଇଡ଼ିଂ ଟିକେ କରୁଛନ୍ତି, ବୋର୍ ହେଇଯାଉଛନ୍ତି ରାଇଡ଼ିଂ କଲା ସମୟରେ, ତାହେଲେ ଗୀତ ବଜେଇ ଟିକେ ଆନନ୍ଦ ନେଇପାରିବେ। ମଜା ଲାଗେ, ଓଡ଼ିଆ ଓଡ଼ିଆ ଗୀତ ଟିକେ ବଜେ ତ ରୋଡ଼ରେ ପୁରା ମଜା ନେଇ ନେଇଯିବ। ଖାଲି ପବ୍ଲିକରେ ମୋ ଲେଖା ବଜେଇବ, ନହେଲେ ନାମ ନେବ। ତାକୁ ଠିକ୍ରେ ୟୁଜ୍ କରିବ, ଭଲ ରହୁଛି ଓଲା ସନ୍ ଜେନ୍ 2ରେ, ଯେଉଁଟା ମୋତେ ସବୁଠୁ ଭଲ ଲାଗିଲା। ଆଉ ଡର ଲାଗିଲେ ବି ଗୋଟେ ହନୁମାନ ଚାଳିଶା ବଜେଇ ତ ଡର ବି କୁଆଡ଼େ ଉଡ଼ିଯିବ। ଭଲ ଲାଗିଲା, ଗୁଡ୍ ପଏଣ୍ଟ ଏଇଟା, ଆକୁ ମୁଁ ପୁରା ଏକ୍ସଟ୍ରା ଲାଇକ୍ ଦେବି। ଆମର ଏ ଗାଡ଼ିରେ ଜେନେରେସନ୍ 1 ସିଙ୍ଗଲ୍ ସକପ୍ସର ଆସିଥିଲା, ଏଥିରେ ଆମର ଡୁଅଲ୍ ସକପ୍ସର କରିଦେଇଛି। ମାନେ ପ୍ରାକ୍ଟିକାଲ ପେଟ୍ରୋଲ ସ୍କୁଟର ଯେଉଁ ଆସେନି ଡୁଅଲ୍ ସକପ୍ସର, ଇଏ ଡୁଅଲ୍ ସକପ୍ସର ଓଲା ସନ୍ର ଆପଣ ଯେଉଁ ମଡ଼େଲ୍ ବି କିଣନ୍ତୁ, ଆର ଗୋଟେ ଶସ୍ତା ମଡ଼େଲ୍ ଆଉଛି ଓଲା ସନ୍ 2 କିଲୋ ୱାଟ୍, ସେଥିରେ ବି ଡୁଅଲ୍ ସକପ୍ସର ଦେଇଦେଇଛି। ମାନେ ଗାଡ଼ିର ପୁରା କୌଣସି କିଛି କମ୍ପ୍ଲେନ୍ ନାହିଁ, ସକପ୍ସର ଭଲ ଅଛି, ଯଦି ଲିକ୍ ଫିକ୍ ବି ହେଉନି, ଭଲ ୱାର୍କିଂ କରୁଛି, ସଫ୍ଟ ଅଛି ସକପ୍ସରଟା। ଆଉ ପଛ ସକପ୍ସର ତ ଆମ ସିଙ୍ଗଲ୍ ସକପ୍ସର ଦେଉଛି, ଇଏ ବି ସଫ୍ଟ ଅଛି, ଭଲ କାମ କରୁଛି, ଭଲ ଲାଗିଲା। ସକପ୍ସର ବହୁତ ଗାଡ଼ିରେ ବହୁତ ଭଲ ଅଛି। ଆପଣମାନଙ୍କୁ କହିବି, ଆପଣମାନେ ଓଲା ସନ୍ ଜେନ୍ 2 କାହିଁକି ନ ନେବା ଦରକାର। ଫାର୍ଷ୍ଟ ପଏଣ୍ଟ ହେଉଛି ଆମର ଆର ବିଲ୍ଡ କ୍ୱାଲିଟି। ସାଉଣ୍ଡ ଶୁଣିପାରୁଛନ୍ତି, ଫାଇବର ସବୁ ଆମର, ଖାଲି ଏଇ ଜାଗାଟା ଲୁହା, ଆଉ ସବୁ ଠଙ୍ଗ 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 ସାଉଣ୍ଡ। ବିଲ୍ଡ କ୍ୱାଲିଟି ମୁଁ ଜାଣିଛି ଆପଣମାନେ କମ୍ପ୍ଲେନ୍ କରୁଥିବେ, ମୁଁ ବି କମ୍ପ୍ଲେନ୍ କରୁଛି, ବଟ୍ ଏବେ ଗୋଟେ ମାନେ ପ୍ରୋବ୍ଲେମ୍ ହେଇଥିଲା। ଏଇଟା ମୋ ସହିତ ନୁହଁ, ମୋର ସାଙ୍ଗ ସହିତ ହେଇଥିଲା। ତା ଗାଡ଼ି କ'ଣ ହେଲା, ସିଧା ଆକ୍ସିଡେଣ୍ଟ ହେଇଗଲା, ଗାଡ଼ି ପୁରା ଘୁଷୁଡ଼ି ପଡ଼ିଲା ସିଏ 60।
55 ସ୍ପିଡ଼ ଯଦି ଥିଲା ସିଏ, ତା ଗାଡ଼ି ପଡ଼ିଗଲା। ଯେଉଁ ତା ଗାଡ଼ିରେ କ'ଣ ହେଇଛି ଜାଣିଛ? ତା ଗାଡ଼ି କିଛି ଭାଙ୍ଗିନି, ପ୍ଲାଷ୍ଟିକ୍ ଫାଟିନି। ମୁଁ ପୁଣି କାବା ହେଲି। ମାନେ ଆପଣ ଯେଉଁ ଦେଖିପାରୁଛନ୍ତି ପ୍ଲାଷ୍ଟିକ୍, ଏ ପ୍ଲାଷ୍ଟିକ୍ ଆପଣ କ'ଣ ଭାବିବେନି, ଇଏ ରହୁଛି ଆମ ହାର୍ଡ଼ ପ୍ଲାଷ୍ଟିକ୍। ହାର୍ଡ଼ ପ୍ଲାଷ୍ଟିକ୍ ଯେତେବେଳେ ଭାଙ୍ଗିବିଲାନି, ତାର ଖାଲି ସ୍କ୍ରାଚ୍ ହେଇଗଲା। ତାର ଏଇ ଜାଗା ଟିକେ ଟିକେ ସ୍କ୍ରାଚ୍ ପଡ଼ିଗଲା। ଆଉ ଏଇ ଲିଭରଟା ଯେଉଁ ଦେଖୁନ, ଏଇ ଯେଉଁ ପ୍ରୋବ୍ଲେମ୍, କଟ୍ ମାରିଛି ଗୋଟେ ଜାଗାରେ, ଏଇ କଟ୍ଟା ଏଇ ଜାଗାରେ ତାର ଖାଲି ବଙ୍କା ହେଇକି ଭିତରକୁ ପଶିଗଲା। ତ ଗାଡ଼ିରେ ବେଶୀ କିଛି ହେଇନି। ମାନେ ମାନିବାକୁ ପଡ଼ିବ ନା, ବିଲ୍ଡ କ୍ୱାଲିଟି ଭଲ ଅଛି, କିଛି ଖରାପ ନାହିଁ। ବଟ୍ ଡେଲି ୟୁସେଜ୍ ସହିତ ଗାଡ଼ି ଯେଉଁ ଧକଡ଼ ସେଟା ଅଧିକ ଯିବନି, ଏ ପ୍ୟାନେଲ୍ କ୍ୟାପ୍ସ ଆସିବାର ପ୍ରୋବ୍ଲେମ୍ ରହୁଛି। ଟିକେ ଟିକେ ପ୍ୟାନେଲ୍ କ୍ୟାପ୍ସ ପଳେଇ ଆସିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମୋର ଟିକେ ପ୍ୟାନେଲ୍ କ୍ୟାପ୍ସ ଆସିଛି ଭାରି। ଏଇ ଜାଗାରେ ମୋର ଟିକେ ନାକୁ ଅଳ୍ପ ନାକୁ ପ୍ୟାନେଲ୍ କ୍ୟାପ୍ସ ଆସିଛି ଭାରି। ମୋତେ ଲାଗେ ଟିକେ ଟିକେ ବଢ଼ି ବଢ଼ି ପୁରା ଖୋଲିଯିବ, କିନ୍ତୁ ଏ କିଛି ହେଲାନି, ହେଇ ଜାଗାରେ ଫିକ୍ସ ହେଇକି ଅଛି। ଆଉ ଏଇଟା ଆମର କେତେ ଦିନ ଭିତରେ ଏଇଟା ବାହାରି ଯାଇଥିଲା। ଏଇଟା ପୁରା ବାହାରି, ସକାଳୁ ଉଠିଲା ବେଳେ ପୁରା ବାହାରି ଯାଇଛି। ଦେଖିବେ, ଟିକେ ହଲ ହଲ ବି ହେଉଛି। ଏଟାକୁ ମୁଁ ଚାପିଦେଲେ ଭିତରେ ପଶିଗଲା। ଟିକେ ପ୍ରୋବ୍ଲେମ୍ ଅଛି, ପ୍ୟାନେଲ୍ କ୍ୟାପ୍ସ ଗାଡ଼ିରେ ଟିକେ ଆଉଛି, ବଟ୍ ଏଇଟା ମ୍ୟାନେଜ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। କୁହ, ଏଇଟା ଭଲ କଥା, ପ୍ୟାନେଲ୍ କ୍ୟାପ୍ସ ବଢ଼ୁନାହିଁ ବେଶୀ, ମାନେ ଇନକ୍ରିଜ୍ ହେଇକି ପୁରା ଫାଡ଼ି ଯାଉନି, ଇଏ ସେ ଜାଗାରେ ରହୁଛି, ଏତେ ପ୍ୟାନେଲ୍ କ୍ୟାପ୍ସ ନାହିଁ। ତ ଏଇଟା ଟିକେ ପ୍ରୋବ୍ଲେମ୍ ରହୁଛି ଗାଡ଼ିରେ। ଆପଣ ଯଦି ଗାଁ ଗହଳିରେ ଟିକେ ରହୁଛନ୍ତି, ଗାଡ଼ି ଆପଣ ୟୁଜ୍ କରୁଛନ୍ତି, ତ ପ୍ୟାନେଲ୍ କ୍ୟାପ୍ସ ସେମିତି ଆସିବା କଥା ଆସିବ, କାହିଁକିନା ଗାଁ ଗହଳିରେ ତ ପ୍ଲେନ୍ ରୋଡ଼ ସବୁଆଡ଼େ ନଥାଏ ନା, ଖାଲ ଢିପ ରୋଡ଼ ଥିବ। ତ ସେ ରୋଡ଼ରେ ଯେମିତି ହଉ ଗାଡ଼ି ଡ୍ରାଇଭିଂ କଲେ ଏମିତି ପ୍ୟାନେଲ୍ କ୍ୟାପ୍ସ ଆସିବ। ଡିମେରିଟ୍ ହେଉଛି ଆମ ଗାଡ଼ିରେ ଆର ଏଇ ଯେଉଁ ବେଲ୍ଟ କଭରଟା ଏତେ ବେକାର କ୍ୱାଲିଟି କଭର ଦେଇଛନ୍ତି। ଜେନେରେସନ୍ 1 ଗୋଟେ ପୁରା ହାଇ କ୍ୱାଲିଟିର, ପୁରା ଲୁହାର ଗୋଟେ କଭର ଦେଇଥିଲେ। ସେ ଲୁହାର ନା ଫାଇବର ମୁଁ ଜାଣିନି, ବଟ୍ ପୁରା ଭଲ କ୍ୱାଲିଟିର କଭର କରିଦେଇଥିଲେ। ସେ ଭିତରେ ପୁରା ବେଲ୍ଟଟା ସ୍ମୁଥଲି ରନିଂ କରୁଥିଲା, ଧୂଳି ମୂଳି କିଛି ବାଜୁନଥିଲା, ପୁରା ପରିଷ୍କାର ରହୁଥିଲା। ଏବେ ଗୋଟେ ବେଲ୍ଟ କଭର ଦେଇଛନ୍ତି ଯେ କଷ୍ଟ କଟିଂ ତ ଏମିତି ବି ଭାବରେ କରୁଛନ୍ତି ଓଲା ବାଲା, ମୁଁ ବି ଜାଣିପାରୁନି କିଛି। ମନ ଇଚ୍ଛା ସବୁ ଦେଲେ, ଲାଷ୍ଟକୁ ଏଇଟା ଗୋଟେ କିଛି କଭରଟା ଭଲ କ୍ୱାଲିଟି ଦେବା କଥା ନୁହଁ। ଗୋଟେ ମନ ଇଚ୍ଛା ନତ ନତ ହେଇଛନ୍ତି, ନତ ନତ ହେଉଛି। ବଟ୍ ମୋର ତ ଏପର୍ଯ୍ୟନ୍ତ ଭାଙ୍ଗିନି। 5000 କିଲୋମିଟର ଗାଡ଼ି ଚାଲିଲା ପରେ ହେଲାଣି, ମୋର ଏଇଟା ଭାଙ୍ଗିନି। ମୋ ଦାୟିତ୍ୱରେ ଗାଡ଼ି ରଖୁଛି, ଚଲାଚଲି କରୁଛି। ଆପଣ ଦାୟିତ୍ୱ ରଖା ରଖି ଭାଙ୍ଗିବନି ଆପଣ ଏଇଟା। କିନ୍ତୁ ଗୋଟେ ପିସ୍ କ'ଣ ହେଉଛି, ଗାଡ଼ି ଡେଲିଭରି ନେବା ସମୟରେ ଏଇଟା ଭାଙ୍ଗିକି ଆସୁଛି। ତ ଆପଣ ଆକୁ ସର୍ଭିସ୍ ସେଣ୍ଟର ନେଇକି ଦେଖି ରିପେୟାର କରିପାରିବେ। ଆଉ ଗୋଟେ ଭଲ ଅପସନ୍ ଆପଣଙ୍କୁ କହିଦେଉଛି, ଯେତେବେଳେ ଭାଙ୍ଗି ଯାଉଛି, ଆପଣ ଆଉ ସର୍ଭିସ୍ ସେଣ୍ଟର ଯିବେନି, ଏ ଜାଗାରେ ଟିକେ ମେଲ୍ଟ କରିଦେବେ। ଏ ଜାଗାରେ ଦୋକାନ ଯିବେ, କରିଦେବେ, ଆପଣ ବାଗେଇ କରିବେ। ମେଲ୍ଟ କରି ଜାଗାରେ ବୋଲ୍ଟ ଲଗେଇଦେବେ। ବୋଲ୍ଟ 1, 2, 3, ତିନିଟା ବୋଲ୍ଟ ଲଗେଇଦେବେ। ମେଲ୍ଟ କରି ଗାଡ଼ି ପୁରା ଇଏ ପୁରା ଫିକ୍ସ ରହିବ, ଆଉ ଭାଙ୍ଗିବନି। କାହିଁକିନା ଏ ପ୍ଲାଷ୍ଟିକ୍ କ୍ୟାପ୍ସ ଯେଉଁ ରଖୁନି, ଏ ଜାଗାରେ ଜୁମ୍ କରି ଆପଣ ଦେଖନ୍ତୁ, ଏଇ ଯେଉଁ ପ୍ଲାଷ୍ଟିକ୍ ଟାଇପ୍ର, ଇଏ କେତେବେଳେ ଛାଡ଼ିଯିବ ଆରାମରେ। ତ ଆକୁ ଆପଣ ଯାହା ଯାହା କଲେ ସେୟା ହିଁ କରିବେ। ଯଦି ଭାଙ୍ଗି ଯାଉଛି, ବିନା ନ ଭାଙ୍ଗି କରିବେନି। ଯଦି ଭାଙ୍ଗି ଯାଉଛି, ତେବେ ଆପଣଙ୍କୁ ଆକୁ ବୋଲ୍ଟ କରି ଟ୍ରାଏ କରିବେ। ଇଏ ପୁରା ଆରାମରେ ରହିବ, ଭାଙ୍ଗିବନି। ପ୍ରୋବ୍ଲେମ୍ ହେଉଛି ଆମର ଆର ଯେଉଁ ଚାର୍ଜର କ୍ୟାପ୍ଟା, ଇଏ ଦେଖିପାରୁଛନ୍ତି, ଏଇଟା ଏ ନତ ନତ ହେଉଛି, ଏଇଟା ବି ଭାଙ୍ଗିଯିବାର ଚାନ୍ସ ଅଛି। କିନ୍ତୁ ଭାଙ୍ଗିନି, କିନ୍ତୁ କେତେ ଜଣ ଦେଖୁଛି ଏଇଟା ଭାଙ୍ଗି ଯାଉଛି ଅଧିକ ଜୋରେ। ଡେଲି ୟୁଜ୍ ଏଇ ଯେଉଁ ୟୁସେଜ୍ ସହିତ ଏଇଟା ଭାଙ୍ଗି ଯାଉଛି। ପ୍ଲସ୍ ଏଇଟା ଗୋଟେ କଭର୍ ନା, ପୂର୍ବ ଜେନେରେସନ୍ 1 ଗୋଟେ ଭଲ କ୍ୱାଲିଟିର ଆଉଥିଲା। ଏଇଟା ମୁଁ ମାର୍କେଟରୁ ଲଗେଇଛି। ଏବେ କ'ଣ କରୁଛନ୍ତି, ସେ ଜାଗାରେ ଗୋଟେ ପତଳା ଗୋଟେ ତୁଳା ଦେଇଛନ୍ତି। ଏରା କ'ଣ, ଏରା କାମକୁ ନୁହଁ। ଯେମିତି ହଉ ବର୍ଷା ପାଣି ଜୋରେ ପଡ଼ିବ, ଆ ଭିତରେ ତ ଅବଭିୟସଲି ପଶିଯିବ। ଏଇଟା ପଶିଲା ମାନେ, ଏଇଟା ଖରାପ ହେଇଗଲା ମାନେ ଗାଡ଼ି ଗଲା ପୁରା ଭିତରୁ ଡେଡ଼୍, ଆଉ ସେ ଚାର୍ଜ ହେବନି ଗାଡ଼ି, ଆଉ ପ୍ରୋବ୍ଲେମ୍ ବହୁତ ସାରା ଆସିବ। ତେଣୁ ଆପଣଙ୍କୁ ସଜେଷ୍ଟ କରିବି, ଭିତରେ ଓଲାର ସର୍ଭିସ୍ ନ ଲଗେଇକି ସେ 500 ଟଙ୍କା ନେବେ, ଆପଣ ଯାଇକି ବାହାରେ କିଣିକି ଲଗେଇବେ। 300 250 ଟଙ୍କାରେ କାମ ହେଇଯିବ, ନେଇକି ଲଗେଇଦେବେ, ତ ଆପଣଙ୍କୁ ଏଇଟା ଠିକ୍ ହେବ। ଲାଗିଗଲା, ଡନ୍। ଗାଡ଼ିରେ ଦୁଇ ତିନିଟା ହିଁ ପ୍ରୋବ୍ଲେମ୍ ରହୁଛି। ସଫ୍ଟୱେର୍ ଗ୍ଲିଚ୍ ଟିକେ ଆଉଛି, ଆଉ ଆମର ସେ ବେଲ୍ଟ ପ୍ରୋବ୍ଲେମ୍ ଟିକେ ରହୁଛି। ଆପଣ ସଲ୍ୟୁସନ୍ ଦେଇଥିଲେ, ଇଏ କରିବେ। ଆଉ ମୋର ଷ୍ଟାଣ୍ଡ ପ୍ରୋବ୍ଲେମ୍ ତ ମୂଳରୁ କେବେ ଆସିନାହିଁ। ଅଳ୍ପ ଅଳ୍ପ ଷ୍ଟାଣ୍ଡ ତ ପୁରା ଏବେ ଠିକ୍ଠାକ୍ ଅଛି, ବଟ୍ ଲୁହା ଷ୍ଟାଣ୍ଡ ଅଛି, ଭଲ ଅଛି, ଖାଲି ଟିକେ ଚୁଁ ଚାଁ ସାଉଣ୍ଡ ହେଉଛି। ଏଇଟା ତ କାଦୁଅ ବାଜିକି ହେଇଥିବ। ଆଉ ମୋ ଗାଡ଼ିରେ 5000 କିଲୋମିଟର ଭିତରେ ମୋ ଗାଡ଼ିରେ ଏପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ହେଇନାହିଁ। ତ ଆପଣମାନଙ୍କୁ କହିଦେଉଛି, ଯଦି ଆପଣ ଡେଲି ଡ୍ରାଇଭ୍ କରୁଛନ୍ତି 60ରୁ 70 କିଲୋମିଟର ଡେଲି, 60ରୁ 70, ତ ଆପଣଙ୍କର ବି ଓଲା ପରଫେକ୍ଟ ହେଇପାରେ, କାହିଁକିନା ରେଞ୍ଜ ଭଲ ଦେଉଛି ଆଉ ହାଇପର ଚାର୍ଜର ବି ଆପଣ ନିୟରରେ ଥିବ, ମ୍ୟାପ୍ରେ ମାରିଦେବେ। ଆଉ ଓଲାର ସର୍ଭିସ୍ ବି ସେଇ ଠିକ୍ଠାକ୍ ଅଛି, ଖରାପ ବହୁତ ହେଉଛି। ଆମର ଇଆଡ଼େ, ଆମ ଏଠାର ଯେଉଁ ସର୍ଭିସ୍, କଟକ ସର୍ଭିସ୍, ସିଏ ବି ଠିକ୍ଠାକ୍। ମୁଁ ନେଇକି ଯାଇଥିଲି ଟିକେ, ହଁ, ବ୍ୟବହାର ଠିକ୍ଠାକ୍ ଦେଖିଲେ, ପଚାରିଲେ ଆସିକି, ତ ଏଠାରେ ସର୍ଭିସ୍ ଭଲ ଅଛି। ଆପଣ ଏହା ସର୍ଭିସ୍ କ'ଣ କେମିତି ରହୁଛି, ମୋତେ କମେଣ୍ଟ କରି ନିଶ୍ଚିତ କହିବେ। ଗାଡ଼ି ଭଲ ଅଛି, ଭଲ ଲାଇଟ୍ ଅଛି, ଭଲ ରେଞ୍ଜ ଅଛି, ଭଲ କ୍ୱାଲିଟି ମୋଟର ଲାଗିଛି, ପାୱାରଫୁଲ୍ ମୋଟର, ଭଲ ପିକଅପ୍ ଅଛି, ଡୁଆଲ୍ ସ୍ପିକର୍ ବି ଦେଇଛି, ଆଉ 110ର ଟାୟାର ଦେଉଛି, ଭଲ ୱାଇଟ୍ ଟାୟାର ଅଛି। ଗାଡ଼ିରେ ଡିସ୍କ ବ୍ରେକ୍ ଅଛି, ଡୁଆଲ୍ ଡିସ୍କ ବ୍ରେକ୍ ଟପ୍ ମଡ଼େଲରେ, ଆଗରେ ଡିସ୍କ ବ୍ରେକ୍, ପଛରେ ଡିସ୍କ ବ୍ରେକ୍, ଭଲ ବ୍ରେକିଂ ରହୁଛି ଗାଡ଼ିର। ସବୁଥିରେ ଆମ LED system ରହୁଛି ଗାଡ଼ିରେ। ବଡ଼ ବୁଟ୍ ସ୍ପେସ୍ ଦେଇଛି 40 ଲିଟରର। ବହୁତ ସାରା ଫିଚର୍ସ, ମାନେ ଯେଉଁଟା ବହୁତ ଦାମିକା ଦାମିକା କାର୍ ଆସେ, ଯେଉଁ କ୍ରୁଜ୍ କଣ୍ଟ୍ରୋଲ୍, ସେ ମୋଡ଼୍ସ, ଯେତିକି ସବୁ ଭଲ ଭଲ ଫିଚର୍ସ ସବୁ ଗାଡ଼ିରେ ଆମର ଦେଇଛି। ତ ଏଇ ସେଇ ହିସାବକୁ ଦେଖିବାକୁ ଗଲେ ଆପଣ ନେବେ, ଓଲାଟା ହେଉଛି ଭଲ ଚଏସ୍, ଆପଣ ବାଇ କରିପାରିବେ। ଆଉ ଗାଡ଼ି ଏଇ ଓଲା ଜେଣ୍ଟୁ ବହୁତ ସେଲ୍ ବି ହେଉଛି। ଆଉ ଗୋଟେ ଏକ୍ସଟ୍ରା ପଏଣ୍ଟ, ଏଇଟା ହେଉଛି ସବୁଠୁ ବେଷ୍ଟ ପଏଣ୍ଟ, ମୁଁ ଆପଣ କହିଛନ୍ତି ଲାଷ୍ଟକୁ ଏଇଟା କହୁଛି ଆପଣମାନଙ୍କୁ।
ଏ ଗାଡ଼ିରେ ଆପଣଙ୍କୁ ଦେଉଛି 8 ଇୟର୍ ୱାରେଣ୍ଟି। ଏଇଟା କମ୍ପାନୀ ପୁରା କ୍ଲେମ୍ ହେଇକି ଆଉଛି 8 ଇୟର୍ ୱାରେଣ୍ଟି। ଆଉ ମୋତେ ଲାଗେ ନା କୌଣସି ଇଭିରେ ଆପଣଙ୍କୁ 8 ଇୟର୍ ୱାରେଣ୍ଟି ଦେଉଥିବେ। ସବୁ 5 year warranty, but generation 1 ବାଲାଙ୍କୁ ମିଳିବନି, ଯେଟା କେବଳ ଜେନେରେସନ୍ 2ରେ। ଆପଣ ଏବେ ବି ଯେଉଁ ନୂଆ ନୂଆ ମଡ଼େଲ୍ ଆପଣ କିଣୁଛନ୍ତି, ସେଥିରେ ଆପଣଙ୍କୁ 8 ଇୟର୍ ୱାରେଣ୍ଟି ମିଳିବ। ତ ଏଇଟା ସବୁଠୁ ବଡ଼ ବିଗ୍ ପ୍ଲସ୍ ପଏଣ୍ଟ ଓଲା ସନ୍ ପ୍ରୋ ଜେନ୍ 2ର। ଭିଡ଼ିଓଟା ଆପଣମାନଙ୍କୁ କ'ଣ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟା ଯଦି କିଛି ପ୍ରୋବ୍ଲେମ୍ ହେଇଥାଏ, ତାହେଲେ ମୋତେ କମେଣ୍ଟ କରି କହିବେ, ମୁଁ ତ ସୁଧାରି ଦେବି, ଯେମିତି ସୁଧାରିବାକୁ ଟ୍ରାଏ କରିବି। ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଏମିତି ଆହୁରି ସାରା ମୋତେ ସପୋର୍ଟ କରନ୍ତୁ, ଆଉ ଗୋଟେ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ବି କରିଦେବେ।